ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶୋଭନା ଆପଣ ସମସ୍ତଙ୍କୁ ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଜଣଙ୍କର ଇଚ୍ଛା ଥାଏ କ୍ୟାରିୟରରେ ଗୋଟିଏ ସ୍ପେସିଫିକ୍ ଡାଇରେକ୍ସନରେ ଯିବା ବା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ପାଠ ପଢ଼ିକି ସେଇ ଦିଗରେ ହିଁ ଚାକିରି କରିବା। ଅନେକ ଜଣଙ୍କର ମନରେ ଥାଏ ଯେ ଆମେ ଫାଇନାନ୍ସ ରିଲେଟେଡ୍ ଯେକୌଣସି ଦିଗରେ ଚାକିରି କରିବାକୁ ଚାହୁଁଛୁ, ଯେମିତି ବ୍ୟାଙ୍କିଂ ହଉ ବା କଷ୍ଟିଂ ହଉ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଜବ୍ ହଉ। ଆଜ୍ଞା, ଜବ୍ଟି ପାଇବା ପାଇଁ ବହୁତ କଷ୍ଟ ହେଲେ ମଧ୍ୟ, ପାଠ ପଢ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ଥିଲେ ମଧ୍ୟ ସେମାନଙ୍କର ମନ ଏକଦମ ଡିଟରମାଇଣ୍ଡ ଥାଏ ଆଉ ସେଇ ଦିଗରେ ହିଁ ଚାକିରି ଦରକାର ଥାଏ। ତାହେଲେ କ'ଣ ଆପଣଙ୍କ ଜାତକକୁ ଦେଖିଲେ ଜନ୍ମ ଜାତକରୁ ଜଣାପଡ଼ିବ ଯେ ଆପଣ ଆଗକୁ ଯାଇକି ଏଇ ଦିଗରେ ଚାକିରି କରିପାରିବେ? ଠିକ୍ ଆପଣ ଠିକ୍ ସମୟରେ ଆଜି ଟ୍ୟୁନ୍ ଇନ୍ କରିଛନ୍ତି ETV Odia, ଆଉ ଆପଣଙ୍କର ମନର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ବେଶ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରି ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଏଇ ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, ଆଜିର ଆମର ଟପିକ୍ ରହିଛି, ଆମର ଅନେକ ଦର୍ଶକ ଜାଣିବାକୁ ଚାହାନ୍ତି, ସମସ୍ତେ ଅଲଗା ଅଲଗା ପ୍ରକାରର ଚାକିରି କୁହନ୍ତି, OAS, IAS, doctor, engineer, but ଫାଇନାନ୍ସରେ ଚାକିରି କରିବା ପାଇଁ ମଧ୍ୟ ଅନେକ କ୍ୟାଣ୍ଡିଡେଟ୍ସ ଆଗ୍ରହୀ ରୁହନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବୁ, ଅଧିକ ସାଲେରୀ ମଧ୍ୟ ମିଳେ, ବ୍ୟାଙ୍କିଂ ହେଲେ ତାଙ୍କର ଫ୍ୟୁଚର ସିକ୍ୟୋର ହେଇଯାଏ। ତାହେଲେ ଏଇସବୁ ଚାକିରି ପାଇଁ ଗ୍ରହର ଅବସ୍ଥିତି କେମିତି ହେଇଥିବା ଦରକାର, ପ୍ଲିଜ୍ ଆମକୁ କୁହନ୍ତୁ।
ନିଶ୍ଚୟ, ଦର୍ଶକମାନଙ୍କ ପାଇଁ ଶୋଭନା ଖୁବ୍ ସୁନ୍ଦର ବିଷୟ ଆଜି ଉପସ୍ଥାପିତ କରିଅଛି ଯେ ଜଣେ ବ୍ୟକ୍ତିର ଜନ୍ମ ଜାତକରେ, ଜଣେ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ସେ ସ୍ପେସିଫିକ୍ ଫାଇନାନ୍ସ ଡିରେକ୍ସନରେ, ଫାଇନାନ୍ସ ଲାଇନରେ ଜବ୍ କରିପାରିବ। ବିଶେଷ କରି ବ୍ୟାଙ୍କିଂ, ଇନ୍ସୁରାନ୍ସ, ଯେକୌଣସି ଫାଇନାନ୍ସ, ଆକାଉଣ୍ଟେଣ୍ଟ, କଷ୍ଟ ଆକାଉଣ୍ଟେଣ୍ଟ, ଚାର୍ଟାର୍ଡ, ଏଇ ଲାଇନରେ ସେ ଯାଇପାରିବ ଏବଂ ସେଥିରେ ଯଥେଷ୍ଟ ସମ୍ମାନ, ଅର୍ଥ, ପ୍ରତିଷ୍ଠା, ପଦମର୍ଯ୍ୟାଦା ପାଇବା ସହିତ ତାର କର୍ମକ୍ଷେତ୍ରକୁ ସିକ୍ୟୋର କରିପାରିବ। ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ଲଗ୍ନକୁ ଯଦି ଆମେ ତର୍ଜମା କରିବା, ବାର୍ଥ ଚାର୍ଟ ବା ଜନ୍ମ କୁଣ୍ଡଳୀକୁ ଦେଖିବା, ଲଗ୍ନର ଦ୍ୱିତୀୟ ଭାବ, ଲଗ୍ନର ସେକେଣ୍ଡ ହାଉସ୍ ବା ଦ୍ୱିତୀୟ ଭାବ ହେଉଛି ଅର୍ଥର ଭାବ। ଆର୍ଥିକ ଭାବ ବା ଅର୍ଥ ସମ୍ପର୍କିତ ବିଚାର ଆମେ ଲଗ୍ନର ଦ୍ୱିତୀୟ ସ୍ଥାନରୁ କରିଥାଉ। ସେଭଳି ଭାବରେ ଲଗ୍ନର ପଞ୍ଚମ ଭାବ ହେଉଛି ଈଶ୍ୱର କୃପା, ଈଶ୍ୱର ଆପଣଙ୍କ ଉପରେ କେତେ କୃପା କରିଛନ୍ତି ବା ଈଶ୍ୱରଙ୍କର ଆପଣଙ୍କ ଉପରେ କେତେ ଭଲ ପାଇବା ରହିଛି, ଆପଣଙ୍କ ପ୍ରତି କେତେ କୃପା ରହିଛି, ଆଶୀର୍ବାଦ ରହିଛି, ଆପଣଙ୍କ ସରାଉଣ୍ଡିଂ ଆଟମୋସ୍ଫିୟର କିପରି ରହିଛି, ଇଏ ପଞ୍ଚମ ସ୍ଥାନରୁ ଜଣାପଡ଼ିବ। ଏକାଦଶ ସ୍ଥାନ ବା 11th ହାଉସ୍ରୁ ଆମେ ଆୟ ବା ସୋର୍ସ ଅଫ୍ ଇନକମ୍, କର୍ମର ଆୟ, ଆମେ କର୍ମ କୋଉ ଦିଗରେ କରିବା, ତାର ଆୟ ଆମେ କିପରି କରିବା, ଏକାଦଶରୁ ଜାଣିବା ଏବଂ 10th ହାଉସ୍ରୁ ଆମେ ଜବ୍ ବିଷୟରେ ବା କର୍ମ ବିଷୟରେ ଜାଣିପାରିବା। ତେଣୁ ସ୍ପେସିଫିକ୍ ଆମେ ଯଦି ଦେଖିବା ତାହେଲେ ଲଗ୍ନର ଦ୍ୱିତୀୟ, ପଞ୍ଚମ ଏବଂ ଦଶମ ଅର୍ଥାତ୍ କର୍ମଭାବ ଏବଂ ଏକାଦଶ ଆୟର ଭାବ, ୟାକୁ ବିଚାର କରିବା। ତା ସହିତ ଆପଣମାନେ ଜାଣନ୍ତି, ଯଦି ଜଣେ କଷ୍ଟ ଆକାଉଣ୍ଟାଣ୍ଟ ହୁଏ, ଜଣେ ଚାର୍ଟାର୍ଡ ହୁଏ, ତାହେଲେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଏ, ସେ କ'ଣ କରେ ନା ବ୍ୟକ୍ତିବିଶେଷଙ୍କର ଆୟ ବ୍ୟୟର ହିସାବ ରଖେ ଏବଂ ସେ ମଧ୍ୟ ଗୋଟେ କ'ଣ କରେ ନା ଅନେକ ସମୟରେ ଅନେକ ଚାର୍ଟାର୍ଡ ଲାଇନରେ ଯାଇ କଷ୍ଟ ଆକାଉଣ୍ଟାଣ୍ଟ ହେଇ ଚାର୍ଟାର୍ଡ ଲାଇନରେ ଯାଇ ମାନେ ପ୍ରାଇଭେଟ ସେକ୍ଟରରେ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ ଜବ୍ କରନ୍ତି, କିମ୍ବା କେହି କେହି ନିଜର ଓନ୍ ମଧ୍ୟ ଫର୍ମ ବନାନ୍ତି, କନସଲଟାନ୍ସି ମଧ୍ୟ ଲୋକଙ୍କୁ ଦିଅନ୍ତି।
ଫର୍ମ ବନାନ୍ତି।
ତ ୱାନ୍ ଟାଇପ୍ ଅଫ୍ ସେମାନେ ମଧ୍ୟ ଗୋଟେ ବିଜନେସ୍ କରନ୍ତି ବା କନସଲଟାନ୍ସି ବିଜନେସ୍ କରନ୍ତି।
ବିଜନେସ୍ ଖୋଲନ୍ତି।
ତେଣୁ ଏ ବିଜନେସ୍ର ଯେତେବେଳେ କଥା ଆସୁଛି, ଆୟର ଯେତେବେଳେ କଥା ଆସୁଛି, ଲୋକଙ୍କ ଧନର ଯେତେବେଳେ କଥା ଆସୁଛି, ସେତେବେଳେ ସପ୍ତମ ଭାବକୁ ମଧ୍ୟ ବିଚାର କରାଯାଏ। ତେଣୁ ସପ୍ତମ ଭାବକୁ ମଧ୍ୟ ଦେଖିବାକୁ ପଡ଼ିବ। ଦ୍ୱିତୀୟ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ଦଶମ ଭାବ, ଏକାଦଶ ଭାବ। ତେଣୁ ଅର୍ଥକାରକ ଗ୍ରହକୁ ମଧ୍ୟ ଦେଖିବାକୁ ପଡ଼ିବ। ଅର୍ଥକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ଜାତକରେ ଜଣଙ୍କର ଧନ ବଢ଼ିଗଲା, ଜଣଙ୍କର ପ୍ରତିପତ୍ତି ବଢ଼ିଗଲା, ଅର୍ଥ ବଢ଼ିଗଲା, ଆମେ କ'ଣ କହୁ ଗାଁ ଗହଳିରେ, ଆରେ ତୋର ବୃହସ୍ପତି ବହୁତ ବଢ଼ିଆ ଅଛନ୍ତି, ତୋର ପଞ୍ଚମ ବୃହସ୍ପତି ତୋର ବହୁତ ଭଲ ଚାଲିଛି।
ପଞ୍ଚମ ବୃହସ୍ପତି।
That means ଯେ ବୃହସ୍ପତି ହେଉଛନ୍ତି ସୁଖ, ସମୃଦ୍ଧି, ଅର୍ଥର ଗ୍ରହ। ତେଣୁ ଜାତକରେ ବୃହସ୍ପତିଙ୍କୁ ମଧ୍ୟ ଦେଖିବାକୁ ପଡ଼େ। ଆଉ ସ୍ପେସିଫିକ୍ ବ୍ୟାଙ୍କିଂ ସେକ୍ଟର ମୁଁ କହିବି, ଫାଇନାନ୍ସ ସେକ୍ଟର ଏବଂ ଆକାଉଣ୍ଟିଂ ସେକ୍ଟର ପାଇଁ, ଆକାଉଣ୍ଟସ୍ ଲାଇନ୍ ପାଇଁ ବୁଧଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। କାରଣ କଷ୍ଟ ଆକାଉଣ୍ଟାଣ୍ଟ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜଣେ ବୁଧଙ୍କର ଭଲ ପୋଜିସନ ଥିଲେ ହିଁ ଜାତକରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ। ବହୁତ ସମୟରେ ଅନେକ ବ୍ୟକ୍ତି କହନ୍ତି ଯେ ଆମେ ମେଡିକାଲ ଏଣ୍ଟ୍ରାନ୍ସ ଦଉଛୁ, ଚାରିଥର ତିନିଥର ବଜେଇଲୁଣି, ପାଉନୁ। କିନ୍ତୁ ସିଏ ହୁଏତ ବହୁତ ଚେଷ୍ଟା କରି ଦୁଇଥର, ତିନିଥର, ପାଞ୍ଚ ଥର ପାଇଯାଇପାରନ୍ତି। କିନ୍ତୁ ଯେଉଁମାନେ କଷ୍ଟ ଆକାଉଣ୍ଟାଣ୍ଟ ବା ଚାର୍ଟାର୍ଡ ଲାଇନରେ ଯେଉଁମାନେ ଯାଇଛନ୍ତି, ଚାର୍ଟାର୍ଡ ଏକ୍ଜାମ ଦେଇଛନ୍ତି, ସେମାନେ ଜାଣିଛନ୍ତି ଷ୍ଟାର୍ଟିଂ ଏକ୍ଜାମ ଫାର୍ଷ୍ଟ ଇୟର ହୁଏତ ସେ ପାଇଯାଇପାରନ୍ତି, ଫାଇନାଲ ଏକ୍ଜାମ ବେଳକୁ ବହୁତ ହି ଡିଫିକଲ୍ଟ ହୁଏ, ବହୁତ କଷ୍ଟ ହୁଏ।
କଷ୍ଟ ହୁଏ।
ମୁଁ ତ କହିବି ମେଡିକାଲ ଅପେକ୍ଷା ବୋଧେ ଚାର୍ଟାର୍ଡ ଏକ୍ଜାମ ଆହୁରି କଷ୍ଟ।
ବେଶୀ କଷ୍ଟ।
କାରଣ ବହୁତ ସେମାନେ ପରିଶ୍ରମ କରି ଫାଇନାଲ ଏକ୍ଜାମ କ୍ଲିୟର କରିଥାନ୍ତି। ସେଥିପାଇଁ ବୁଧଙ୍କର ସପୋର୍ଟିଭ ନିହାତି ଦରକାର, ବୃହସ୍ପତିଙ୍କ ସପୋର୍ଟିଭ ଦରକାର।
ସାର୍, ଗୋଟେ କଲ୍ ଆସିବା ପାଇଁ ମୁଁ ଆପଣଙ୍କୁ ଅଟକିବାକୁ ଚେଷ୍ଟା କରୁଥିଲି।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର, ଆପଣ କିଏ କହୁଛନ୍ତି?
ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳିରୁ କହୁଥିଲୁ।
ଆଳିରୁ କହୁଛନ୍ତି। ଆଚ୍ଛା, ଆପଣ ଆଜି କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆମ ଭାଇଙ୍କ ବିଷୟରେ।
ଭାଇଙ୍କର ନାଁ କୁହନ୍ତୁ।
ପ୍ରମୋଦ କୁମାର ସାହୁ।
ଠିକ ଅଛି। ଭାଇ କେବେ ଜନ୍ମ ହେଇଛନ୍ତି? ତାଙ୍କ ଡେଟ୍ ଅଫ୍ ବର୍ଥ ଆଉ ଟାଇମ୍ ଅଫ୍ ବର୍ଥ ଦିଅନ୍ତୁ।
1980 ମସିହା ମେ ମାସ ସୋମବାର 12 ତାରିଖ 3ଟା 30ରେ।
1980 ମସିହା ମେ ମାସ 12 ତାରିଖ।
ଆଜ୍ଞା।
ଠିକ ଅଛି। ଆଉ ଜନ୍ମ ସମୟ?
3ଟା 30।
3ଟା 30ରେ ଜନ୍ମ ହେଇଛନ୍ତି। କୋଉ ଜାଗାରେ ଭାଇ ଜନ୍ମ ହେଇଛନ୍ତି?
କାଲକାଟା।
କୋଲକାତାରେ ଜନ୍ମ ହେଇଛନ୍ତି। 1980 ମେ 12 କୋଲକାତାରେ ଜନ୍ମ ହେଇଛନ୍ତି। ଆପଣଙ୍କର ଭାଇଙ୍କର କ'ଣ ଜାଣିବାକୁ ଚାହିଁବେ ଆଜି?
ଆକ୍ଚୁଆଲି ମାନେ ସେ ଯୋଉ ଦେହ ପା ଖରାପ ହଉଛି।
ହଁ।
ମାମା କଥା ହଉଛନ୍ତି ନା।
ଠିକ ଅଛି। ଆପଣଙ୍କର ଭାଇଙ୍କର, ହଁ ମ୍ୟାଡାମ କୁହନ୍ତୁ।
ମ୍ୟାଡାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡାମ, ମୁଁ ମାନେ ଦେହ ଭଲ ହଉନି ତ ମୁଁ ଜାଣିବାକୁ ଚାହୁଁଥିଲି ତାଙ୍କ ଦେହ କେମିତି କଣ ଭଲ ରହିବ, ପଇସା ପତ୍ର ମାନେ କିଛି ରହୁନି।
ଦେହ ଖରାପ ହଉଛି, ଠିକ ଅଛି।
ଠିକ ଅଛି।
ଭବାନୀ ସାର୍ ଶୁଣୁଛନ୍ତି, ଆପଣ ତାଙ୍କୁ ପ୍ରଶ୍ନ କରିନିଅନ୍ତୁ, କଥା ହେଇଯାଆନ୍ତୁ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଇଏ ବୋଧେ ଝିଅ ଆପଣଙ୍କର କଥା ହେଉଥିଲେ, ତାପରେ ଆପଣ କଥା ହେଉଛନ୍ତି। ଆଚ୍ଛା, ପୁଅର ଜନ୍ମ ସମୟଟା ମୋତେ କୁହନ୍ତୁ। 3 ଘଣ୍ଟା କେତେବେଳେ କହୁଥିଲେ? ଦିବା 3ଟା?
ଦିନ 30, ଦିନ 3ଟା 30 ମିନିଟରେ ଜନ୍ମ।
3:30।
ସୋମବାର।
3ଟା 30 ମିନିଟ୍। ଆଚ୍ଛା, ପୁଅର ପ୍ରାୟ ସମୟରେ ଦେହ ଖରାପ ହେଉଛି କହୁଛନ୍ତି, ନାଇଁ?
ଆଜ୍ଞା, ଦେହ ଖରାପ ହଉଛି, ପଇସା କିଛି ରହୁନି। ଏଇ ସବୁ ମାନେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଜନ୍ମ ଯୋଉ ତାରିଖ କହିଲେ 12/5/1980।
1980 ମସିହା।
80 ମସିହା, ସୋମବାର ପଡୁଥିଲା ସେଦିନ, ଜନ୍ମବାର ସୋମବାର।
ଆଜ୍ଞା, ସୋମବାର।
ରେବତୀ ନକ୍ଷତ୍ର, ମୀନ ରାଶି, 27/12 ଏବଂ କନ୍ୟା ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଜ୍ଞା, କନ୍ୟା ଲଗ୍ନରେ ପୁଅ ଜନ୍ମଗ୍ରହଣ କରିଛନ୍ତି। ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରଶ୍ନ। ସ୍ୱାସ୍ଥ୍ୟ ଏଠି ବାଧା ରହୁଛି ଏଥିପାଇଁ ଯେ ଲଗ୍ନାଧିପତି, କନ୍ୟା ଲଗ୍ନର ଯିଏ ଅଧିପତି ବୁଧ, ସେ ଜାତକରେ ଏଇଟ୍ ହାଉସ୍ରେ ଅଷ୍ଟମ ସ୍ଥାନରେ ଅଛନ୍ତି। ଲଗ୍ନପତି ଏଇଟ୍ ହାଉସ୍ରେ ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ବ୍ୟୟାଧିପତି ରବି ସହିତ ଯୁକ୍ତ ହୋଇଛନ୍ତି। ଏବଂ ଦେଖିବାକୁ ପଡ଼ିବ ରବି ଯୁକ୍ତ ବୁଧ ହେଇଛନ୍ତି, ଯେଉଁ ରବି ବୁଧ ଅସ୍ତ ହୋଇଛନ୍ତି କି? ବୁଧ ଯଦି ରବିଙ୍କ 10 ଡିଗ୍ରୀ ଭିତରେ ଥାଆନ୍ତି, ତାହେଲେ ବୁଧ ଅସ୍ତ ହୋଇଥାନ୍ତି। ରବି 28 ଡିଗ୍ରୀ ଏବଂ ବୁଧ ଅଛନ୍ତି ଜାତକରେ 27 ଡିଗ୍ରୀ, 100% ବୁଧ ଅସ୍ତ। ଅର୍ଥାତ୍ ଲଗ୍ନପତି ଅଷ୍ଟମରେ ରହିଲେ ଏବଂ ରବିଙ୍କର କିରଣରେ ଅସ୍ତ ହୋଇଗଲେ। ତେଣୁ ପ୍ରାୟ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବା ଏ ଜାତକର ସ୍ୱାଭାବିକ କଥା। ପ୍ରାୟ ସମୟରେ ହେଲ୍ଥ ପ୍ରୋବ୍ଲେମ୍ ରହିବ। ସେ ମଧ୍ୟ ଖାଇବା ପିଇବା ପ୍ରତି ଜମା ଆଗ୍ରହ କରିବେ ନାହିଁ, ସ୍ୱାସ୍ଥ୍ୟ ଖରାପ ରହିବ, କ୍ଷୀଣ ରହିବ ଏବଂ ଥଣ୍ଡା ସମ୍ପର୍କିତ ସମସ୍ୟା ବେଶୀ ରହିବ ଏବଂ ତା ସହିତ ବ୍ୟାକବୋନ୍ ପେନ୍, ପଛପଟ ଅଣ୍ଟା, ମେରୁହାଡ଼, ତଳ ପାଦ, ଆଣ୍ଠୁ ଏଗୁଡ଼ିକ ମଧ୍ୟ ପ୍ରାୟ ସମୟରେ ଯନ୍ତ୍ରଣା କରିବ ଏବଂ ଭାଇରାଲ ଇନଫେକ୍ସନ୍, ପ୍ରାୟ ସମୟରେ କିଛି ଇନଫେକ୍ସନ୍ ହେବା, ଥ୍ରଟ୍ ଇନଫେକ୍ସନ୍, ଆପଣଙ୍କର ଷ୍ଟମାକ୍ ଇନଫେକ୍ସନ୍ ଏଭଳି ହେବାର ଯଥେଷ୍ଟ ସମ୍ଭାବନା ରହିବ। ଏମିତି ହେଉଛି କି?
ଆଜ୍ଞା।
ଏଭଳି ହେଉଛି। ଆଚ୍ଛା, ଆପଣ ପ୍ରତିକାର କିଛି କରିଛନ୍ତି ପୂର୍ବରୁ? କିଛି ପ୍ରତିକାର କରିଛନ୍ତି ଏଥିପାଇଁ? କୌଣସି ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା କରିଛନ୍ତି?
ନା ସାର୍, କିଛି ହେଇନି।
କରିନାହାନ୍ତି। ତାହେଲେ ମୁଁ ଆପଣଙ୍କୁ କହିବି, ଏବେ ପ୍ରତିକାର କରନ୍ତୁ। ଗୋଟିଏ ମରକତ ମଣି, ଯେହେତୁ ବୁଧ ଡାଉନ୍ ଅଛନ୍ତି, ଗୋଟିଏ ମରକତ ମଣି, ଯାହାକୁ ଆମେ ହିନ୍ଦୀରେ କହୁ ପାନ୍ନା, ଇଂରାଜୀରେ କହୁ ଏମରାଲ୍ଡ, ଡାହାଣ ହାତ କାଣି ଆଙ୍ଗୁଠିରେ ପୁଅର ଶରୀରର ଓଜନ ଅନୁଯାୟୀ, କେତେ ୱେଟ୍ ଅଛି ପୁଅଙ୍କର ଅନୁମାନ?
70, 65।
ହଁ, 65 70 ଭିତରେ ହେବେ। ତ ସେଇ ହିସାବରେ ତାଙ୍କୁ ମିନିମମ୍ 7 ରତିର, ଟିକେ ଅଧିକା, 7 ରତିର ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦିରେ ପିନ୍ଧିବା ପାଇଁ ଦିଅନ୍ତୁ। ସୁନାରେ ମଧ୍ୟ ପିନ୍ଧିପାରିବେ, କିନ୍ତୁ ଗୋଲ୍ଡ ଆମର ସିଲଭରରେ ପିନ୍ଧନ୍ତୁ, ବେଟର ହେବ। ରୂପାରେ ଡାହାଣ ହାତ କାଣି ଆଙ୍ଗୁଠିରେ 7 ରତିର ଗୋଟେ ଏମରାଲ୍ଡ ପିନ୍ଧନ୍ତୁ, ନିଶ୍ଚୟ ତାଙ୍କର ସ୍ୱାସ୍ଥ୍ୟ ହେତୁକ ଯାହା ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ବାକି ଆଉ ଗୋଟେ ବଡ଼ କଥା ଆପଣ ପଚାରିଲେନି ମୋତେ, ତାଙ୍କର ବିବାହ ସରିଯାଇଛି ପୁଅର?
ଆଜ୍ଞା, ବିବାହ ସରିଯାଇଛି।
କି ସରିଯାଇଛି, କିନ୍ତୁ ଟିକେ ଡିଷ୍ଟର୍ବାନ୍ସ ରହୁଛି, ଟିକେ ଅଶାନ୍ତି ରହୁଛି କି ବାହାଘର ଜୀବନରେ?
ଆଜ୍ଞା।
ହଁ, ସେ କଥା ଦେଖାଉଛି। ସେ ମରମ କଥାଟା ସିନା ଆପଣ ପଚାରିବେ।
ଆପଣ ସେଇ ବିଷୟରେ କହୁନାହାନ୍ତି।
ସେ ବିଷୟରେ କହୁନାହାନ୍ତି, ତାର ସଲ୍ୟୁସନ୍ ଆଗ ଦରକାର। ମୁଁ ମାନେ ଆପଣ ନ ପଚାରିବା ପୂର୍ବରୁ ମୁଁ ଜାତକ ଦେଖି ଆପଣଙ୍କ ପ୍ରଶ୍ନ ଆପଣଙ୍କୁ କହୁଛି। ତେଣୁ ପୁଅର ଯେଉଁ ଦାମ୍ପତ୍ୟ ଜୀବନରେ ସମସ୍ୟା ରହୁଛି, ତା ପାଇଁ ଯଦି ପାରିବେ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ଆଇଦର ବୋହୂ କିମ୍ବା ପୁଅ କିମ୍ବା ଆପଣ ମା ହିସାବରେ ନିଜେ ସେ ବୃକ୍ଷକୁ ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜା କରନ୍ତୁ। ମଙ୍ଗଳବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ନର୍ମାଲି ଆମେ ସୋମବାର କରିଥାଉ, ମଙ୍ଗଳବାର ଦିନ କରନ୍ତୁ। କାରଣ ଆମର ଓଡ଼ିଶାରେ ସ୍ୱତନ୍ତ୍ର କାର୍ତ୍ତିକ ଭଗବାନଙ୍କର ମନ୍ଦିର ନାହିଁ। ଆମର କାମ ଅଛି କାର୍ତ୍ତିକ ଭଗବାନଙ୍କ ପାଖରେ।
ଯିଏକି ଶିବ ମନ୍ଦିରରେ ଭଗବାନ କାର୍ତ୍ତିକ ମିଳିବେ। ତେଣୁ କାର୍ତ୍ତିକ ଭଗବାନଙ୍କୁ ଆମେ ଶିବ ମନ୍ଦିର ପଛପଟେ ପାର୍ଶ୍ୱ ଦେବତା ହିସାବରେ ଭଗବାନ କାର୍ତ୍ତିକ ଥାନ୍ତି। ତେଣୁ ଯେହେତୁ ମନ୍ଦିର ହେଉଛି ଭଗବାନ ଶିବଙ୍କର, ତେଣୁ ପ୍ରଥମେ ଶିବଙ୍କୁ ଦର୍ଶନ କରି ଟିକେ ବେଲପତ୍ର, ଫୁଲ ଇତ୍ୟାଦି ଚଢ଼ାଇ ପଛପଟେ ଥିବା ଭଗବାନ କାର୍ତ୍ତିକଙ୍କ ପାଖରେ 7ଟି ବେଲପତ୍ର, 7ଟି ମନ୍ଦାର ଫୁଲ ପ୍ରତି ମଙ୍ଗଳବାର ବୋହୂକୁ କୁହନ୍ତୁ ଲାଗି କରିବ କିମ୍ବା ଆପଣ ଲାଗି କରନ୍ତୁ, ଦେଖିବେ ଯାହା ବି ପ୍ରୋବ୍ଲେମ୍ ରହିଛି ଦାମ୍ପତ୍ୟ ଜୀବନରେ ତାହା ମଧ୍ୟ ଦୂରୀଭୂତ ହେବ।
Thank you so much for calling. ବହୁତ ଭଲ ଲାଗେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ ଆପଣଙ୍କର କଲ୍ ଆସେ ଏବଂ ଆମେ ଆପଣଙ୍କର ସମସ୍ୟାର କିଛି ସମାଧାନ କରିଥାଉ। ଦର୍ଶକ ବନ୍ଧୁ, ଏଇ କଲ୍ଟି ତ ସରିଯାଇଛି, ଆଶା କରୁଛୁ ଆମେ ତାଙ୍କର ସମସ୍ୟାର ସମାଧାନ କରିପାରିଛୁ। ତେବେ ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ସମୟ ହେଇଯାଇଛି ଗୋଟିଏ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଫାଇନାନ୍ସ ରିଲେଟେଡ୍ ଜବ୍ ଆପଣ କେମିତି କରିବେ ସେଇ ବିଷୟର ଆଲୋଚନାକୁ କଣ୍ଟିନ୍ୟୁ କରିବା। ନେଇଯିବା ଗୋଟିଏ ବିରତି। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଏପିସୋଡକୁ, ଯେଉଁଠି ଆମେ କଥା ହେଉଛେ ପର୍ଟିକୁଲାରଲି ଫାଇନାନ୍ସ ରିଲେଟେଡ୍ ଜବ୍ ଆପଣ କେମିତି କରିପାରିବେ କିମ୍ବା ଆପଣଙ୍କର ଜାତକରେ କ'ଣ କ'ଣ ଗ୍ରହର ଅବସ୍ଥିତି ରହିଲେ ଆପଣ ଜାଣିପାରିବେ ଯେ ଫାଇନାନ୍ସ ଦିଗରେ ହିଁ ଆପଣଙ୍କର କର୍ମ ନିଶ୍ଚିତ ହେବାର ଅଛି। ସାର୍, ଆପଣ କହୁଥିଲେ ଯେ ଖାଲି ବ୍ୟାଙ୍କିଂ ଆଉ ଫାଇନାନ୍ସ ନୁହେଁ, ଇନ୍ସୁରାନ୍ସ ରିଲେଟେଡ୍ ଜବ୍ ବି ଫାଇନାନ୍ସରେ ଯାଉଛି ଏବଂ ତା ପାଇଁ ଆମକୁ କ'ଣ କରିବାକୁ ହୁଏ?
ନିଶ୍ଚୟ। ଫାଇନାନ୍ସ ଅର୍ଥାତ୍ ଅର୍ଥ, ଅର୍ଥ ସମ୍ପର୍କିତ କାରବାର ବା ଅର୍ଥ ସମ୍ପର୍କିତ କର୍ମ, ଅର୍ଥ ସମ୍ପର୍କିତ କନସଲଟାନ୍ସି ଯେତେବେଳେ ଆମେ ଦେଉଛୁ ବା ଯେତେବେଳେ ଆମେ ସେଇ ରିଲେଟେଡ୍ ଫିଲ୍ଡରେ ଯିବା ପାଇଁ ଚାହୁଁଛୁ, ସେତେବେଳେ ବୃହସ୍ପତିଙ୍କୁ ଆମେ ବିଶେଷ କରି ଗୁରୁତ୍ୱ ଦେଇଥାଉ। କାରଣ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ଜାତକରେ ମୁଁ ବିରତି ପୂର୍ବରୁ କହୁଥିଲି ଏବଂ ବିରତି ପରେ ମୁଁ ଆଉ ଥରେ କହି ରଖୁଛି, ଲଗ୍ନର ଆମେ ବେଶୀ ଗୁରୁତ୍ୱ ଦେବା ଦ୍ୱିତୀୟାଧିପତି, ପଞ୍ଚମାଧିପତି, ସପ୍ତମାଧିପତି, ଦଶମାଧିପତି, ଏକାଦଶ ଅଧିପତି। ଏଇ ହାଉସ୍ରେ କେଉଁ ଗ୍ରହ ଅଛନ୍ତି ଏବଂ ଏ ହାଉସ୍ର ଗ୍ରହ ଗୁଡ଼ିକ କିପରି ସ୍ଥିତିରେ ଅଛନ୍ତି, ଲର୍ଡ଼ ଗୁଡ଼ିକର କିପରି ସ୍ଥିତିରେ ଅଛନ୍ତି, ବୃହସ୍ପତି କିପରି ସ୍ଥିତିରେ ଅଛନ୍ତି, ବୁଧ କିପରି ସ୍ଥିତିରେ ଅଛି। ପ୍ରାୟତଃ ଗୋଟିଏ ରିସର୍ଚ୍ଚରୁ ଜଣାଯାଏ, ଯେଉଁମାନଙ୍କ ଜନ୍ମ ଜାତକରେ ରବି ବୁଧ ଏକତ୍ର ଥାଆନ୍ତି, ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ରବି ବୁଧ ଏକତ୍ର ଥାଇ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ, ସେମାନେ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ ସେକ୍ଟରରେ ନିଜର କ୍ୟାରିୟର କରିଥାନ୍ତି। ସେଇଭଳି ଇଏ ଗୋଟେ ପରୀକ୍ଷିତ ବିଷୟ, ଯେଉଁମାନଙ୍କ ଜନ୍ମ ଜାତକରେ ବୃହସ୍ପତି ଆଉ ମଙ୍ଗଳ ଏକତ୍ର ଅଛନ୍ତି। ମୁଁ ଯେଉଁ କଥା ଗୁଡ଼ିକ କହୁଛି, ଦର୍ଶକମାନେ ଆପଣମାନେ ନିଜର ଜାତକ ସହିତ ଟାଲି କରନ୍ତୁ, ନିଜ ଜାତକ ସହିତ ଦେଖନ୍ତୁ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ବୃହସ୍ପତି ଏକତ୍ର ଅଛନ୍ତି, ତାହେଲେ ଡେଫିନେଟଲି ଆପଣ MBA ନିଶ୍ଚୟ କରିଥିବେ। ଯେକୌଣସି ଫିଲ୍ଡରେ ଯାଆନ୍ତୁ, ଜଣେ ଜଣେ ସଫ୍ଟୱେୟାର ଲାଇନରେ ଯାଇଥାନ୍ତି, ଜଣେ ଜଣେ ମେକାନିକାଲ ଲାଇନରେ ଯାଇଥାନ୍ତି, କିନ୍ତୁ ତାପରେ ସେ ନିହାତି MBA MBA ନିଶ୍ଚୟ କରିବେ।
MBA କରନ୍ତି।
ବା ଜାତକରେ ମଙ୍ଗଳ ବୃହସ୍ପତି ଏକତ୍ର ଅଛି, that means ଆପଣଙ୍କ ଜାତକରେ MBA in finance କରିବାର ଯଥେଷ୍ଟ ଯୋଗ ରହିଛି। ଫାଇନାନ୍ସ ସେକ୍ଟରରେ ଆପଣ MBA କରିବେ, ଦରକାର ପଡ଼ିଲେ HR ବି କରିପାରନ୍ତି, କିନ୍ତୁ HR କରି ମଧ୍ୟ ଫାଇନାନ୍ସ ଡିଭିଜନଟିକୁ ସମ୍ଭାଳିବେ, ଭବିଷ୍ୟତରେ ଚାକିରିଟା ଫାଇନାନ୍ସରେ କରିବେ।
ଚାକିରିଟା
ଏଭଳି ହେଇଥାଏ ମଙ୍ଗଳ ବୃହସ୍ପତି ଏକତ୍ର ଥିଲେ। ଇଏ ବହୁତ ସୂକ୍ଷ୍ମରେ ଆପଣ କହିଲେ ଏବଂ ଆପଣମାନେ ୟାକୁ ଟାଲି କରି ଦେଖନ୍ତୁ। ସେଭଳି ଭାବରେ ଯଦି ଜଣଙ୍କ ଜାତକରେ ବିଛା ରାଶିରେ ଶନି ରହିଥାଏ, ଯେକୌଣସି ଲଗ୍ନରେ ଜଣ ଜନ୍ମ ହଉ, ବିଛା ରାଶିରେ ଶନି ରହିଥାଏ ଏବଂ ଦ୍ୱିତୀୟାଧିପତି ସେକେଣ୍ଡ ଲର୍ଡ଼, 2 ନମ୍ବର ଘରର ମାଲିକ ଦଶମ ସ୍ଥାନରେ ଥାଏ, କିମ୍ବା ଦଶମାଧିପତି ଦ୍ୱିତୀୟ ଦଶମ ସ୍ଥାନର ଯିଏ ମାଲିକ ସେ 2 ନମ୍ବର ଘରେ ଥାଏ, ବିଛାରେ ଶନି ଥାଏ, ଏଇଭଳି ଯୋଗ ଥିଲେ ମଧ୍ୟ ସେ ବ୍ୟକ୍ତି ବିଶେଷ ଡେଫିନାଇଟଲି ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ ଏଭଳି ସେକ୍ଟରରେ କାମ କରିଥାନ୍ତି ବା ଆକାଉଣ୍ଟେଣ୍ଟ ମାନେ ଆକାଉଣ୍ଟିଂ ଲାଇନରେ ପ୍ରଫେସନ କରିଥାନ୍ତି ବା କର୍ମ କରୁଥାନ୍ତି। କଷ୍ଟ ଆକାଉଣ୍ଟାଣ୍ଟ ବା ଚାର୍ଟାର୍ଡ ହେବା ପାଇଁ ଯୋଗ ଯଥେଷ୍ଟ ଷ୍ଟ୍ରଙ୍ଗ ଥିବା ଦରକାର। ଜଣେ ଷ୍ଟାର୍ଟିଂ ଏକ୍ଜାମ ଦେଇକି ହୁଏତ ଚାର୍ଟାର୍ଡ କଷ୍ଟ ଆକାଉଣ୍ଟାଣ୍ଟ କୃତକାର୍ଯ୍ୟ ହେଇପାରେ, କିନ୍ତୁ ଫାଇନାଲ ଏକ୍ଜାମ ବେଳକୁ ବହୁତ କଷ୍ଟ ପଡ଼େ, ତେଣୁ ଯୋଗ ବି ସେତିକି ଷ୍ଟ୍ରଙ୍ଗ ଥିବା ଦରକାର।
କଷ୍ଟ ହୁଏ, ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼େ।
ଆଲୋଚନା କରିବା ସେ ଯୋଗ ସମ୍ପର୍କରେ ବୋଧହୁଏ ଜଣେ
କିନ୍ତୁ ଆପଣଙ୍କୁ କଲ୍ ସାଉଣ୍ଡଟି ଶୁଭିଛି ସାର୍, ଆମେ ଆସନ୍ତୁ କଲ୍ ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍, କିଏ କହୁଛନ୍ତି?
ସୁକାନ୍ତ କୁମାର ଦାସ, ମାହାଙ୍ଗା କୁଆପାଳରୁ କହୁଛି।
ସୁକାନ୍ତ ବାବୁ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆପଣ ଆଜି କାହାଙ୍କ ବିଷୟରେ ଜାଣିବେ?
ମ୍ୟାଡ଼ାମ, ମୋ ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
1962 ମସିହା ଅକ୍ଟୋବର ମାସ, 1962 ମସିହା।
ହଁ, 1962 ମସିହା।
ଅକ୍ଟୋବର ମାସ 24 ତାରିଖ।
ଅକ୍ଟୋବର 24। ଜନ୍ମ ସମୟ କୁହନ୍ତୁ।
ରାତି 9ଟା 30 ମିନିଟ।
ଠିକ ଅଛି, କୋଉ ଜାଗାରେ ଜନ୍ମ ହେଇଛନ୍ତି ସାର୍?
ଘରେ।
ମାନେ ଆପଣଙ୍କର ଜିଲ୍ଲା?
ଜିଲ୍ଲା କଟକ, ଥାନା ମାହାଙ୍ଗା।
ଠିକ ଅଛି, କଟକରେ ଜନ୍ମ ହେଇଛନ୍ତି। ସାର୍, ଆପଣ ନିଜ ବାବଦରେ ଆଜି କ'ଣ ପ୍ରଶ୍ନ କରିବେ?
ସାର୍, ଟିକେ ଭଲ ରହୁନି, ଯେମିତି ବାରମ୍ବାର
ଠିକ ଅଛି।
ଆଉ ସମସ୍ୟା ରହୁଛି, ଦେହ ବିଷୟରେ ଜାଣିବା ପାଇଁ, ଭବିଷ୍ୟତ ବିଷୟରେ ଜାଣିବା ପାଇଁ।
ଆପଣଙ୍କର ହେଲ୍ଥ ଠିକ୍ ଅଛି ସାର୍। ଆଉ ଭବାନୀ ସାର୍ ଆପଣଙ୍କ କଥା ଶୁଣୁଛନ୍ତି, ଆପଣ ସିଧାସଳଖ କଥା ହେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ପ୍ରଣାମ।
କଲ୍ୟାଣମସ୍ତୁ। ଜାତକ ଆପଣଙ୍କର ମୁଁ ଦେଖୁଛି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଆପଣଙ୍କର ଏବଂ ଲଗ୍ନ ହେଉଛି ମିଥୁନ ଲଗ୍ନ, ଠିକ୍ ଅଛି?
ହଁ ସାର୍, ଜାତକ ସେଇଆ ବି ଅଛି, ମିଥୁନ ଲଗ୍ନ, ପୂର୍ବ ଫାଲ୍ଗୁନୀ।
ବାସ୍ ବାସ୍ ବାସ୍, ଠିକ୍ ଅଛି, ନିଶ୍ଚୟ ସେୟା ତ ରହିବ। ଆପଣ ଜନ୍ମ ସମୟ ତାରିଖ ଠିକ୍ ଦେଇଛନ୍ତି। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ରହୁଛି। ସ୍ୱାସ୍ଥ୍ୟ ଆପଣଙ୍କର ବାଧା ରହିବାର କାରଣ ଆପଣଙ୍କ ଜାତକରେ ମୁଁ ଦେଖୁଛି ଲଗ୍ନପତି ବୁଧ ସେ ଭଲ ସ୍ଥିତିରେ ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି, ସ୍ୱାସ୍ଥ୍ୟ ଖରାପ ହେବା କଥା ନୁହଁ। କିନ୍ତୁ ସ୍ୱାସ୍ଥ୍ୟ ଖରାପ ହେବାର ଗୋଟେ ବଡ଼ କାରଣ ଆପଣଙ୍କ ଜାତକରେ ମଙ୍ଗଳ ରାହୁ ଏକତ୍ର ଥାଇ ଶନି କେତୁଙ୍କର ଦୃଷ୍ଟିରେ ଏବଂ ମଙ୍ଗଳ ରାହୁ ଶନିକୁ ଦେଖୁଛନ୍ତି, ଶନି କେତୁକୁ, ଏବଂ ଶନି କେତୁ ମଙ୍ଗଳ ରାହୁକୁ ଦେଖୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ପ୍ରାୟ ସମୟରେ ଛାତି ଜଳାପୋଡ଼ା ହେବ, ପ୍ରାୟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆପଣଙ୍କର ରହିବ। ତା ସହିତ ଆପଣଙ୍କର ଯେହେତୁ ମଙ୍ଗଳ ମଧ୍ୟ ଜାତକରେ ରାହୁଯୁକ୍ତ ହୋଇଛନ୍ତି, ଚନ୍ଦ୍ରମା ତୃତୀୟରେ ଅଛନ୍ତି, ଶ୍ୱାସ ସମ୍ପର୍କିତ ଟିକେ ସମସ୍ୟା ରହିବ, ଥ୍ରଟ୍ ଇନଫେକ୍ସନ୍ ରହିବ, ଗ୍ୟାଷ୍ଟ୍ରିକ୍ ରହିବ, ଛାତି ଜଳାପୋଡ଼ା ରହିବ, କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ରହିବ, ଏଭଳି ସବୁ ସମସ୍ୟା ରହିବ। ଏଗୁଡ଼ିକ ରହୁଛି କି ଆପଣଙ୍କର?
ଆଜ୍ଞା।
ଆଜ୍ଞା। ଏବଂ ଜାତକରେ ମୁଁ ଦେଖୁଛି ଆପଣଙ୍କର ବର୍ତ୍ତମାନର ଦଶା ବୃହସ୍ପତିଙ୍କର ଦଶା ଚାଲିଛି। ଯଦ୍ୟପି ବୃହସ୍ପତି ଗୋଟେ ନୈସର୍ଗିକ ଶୁଭଗ୍ରହ, କିନ୍ତୁ ଏ ଜାତକ ପାଇଁ ବୃହସ୍ପତି ଆଦୌ ଭଲ ନୁହନ୍ତି। ଆପଣ ଫିଲ୍ କରୁଥିବେ ଯେତେବେଳେ ବୃହସ୍ପତିରେ ଆପଣଙ୍କର ଚଳୟମାନ ହେଲେ ଶୁକ୍ର, ସେ ଶୁକ୍ର ପରଠାରୁ ଅର୍ଥାତ୍ 11/11/2013 ବା 2014 ପରଠାରୁ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯାଇଛି। 14 ମସିହା ପରଠାରୁ ଆପଣ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏପରିକି ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଉଛି, ଭଲ କାମ କରିକି ମଧ୍ୟ ନିନ୍ଦା ପାଉଛନ୍ତି, ନିଜ ଲୋକମାନେ ଭୁଲ ବୁଝୁଛନ୍ତି, ବା ଗୋଟେ ବଡ଼ ଧରଣର କ୍ଷତି ମଧ୍ୟ ଆପଣଙ୍କର ବିଗତ 4-5 ବର୍ଷ ଭିତରେ ହେଇଯାଇଛି। ଏମିତି କିଛି ହେଇଛି କି ପୂର୍ବରୁ ଆପଣଙ୍କର?
ଆଜ୍ଞା, ସତ କଥା।
କ'ଣ ହେଇଛି ସେୟାର କରନ୍ତୁ, ଆପଣ କୁହନ୍ତୁ କ'ଣ ହେଇଛି, ଦର୍ଶକମାନଙ୍କ ପାଖରେ କୁହନ୍ତୁ। ହ୍ୟାଲୋ।
ଆଜ୍ଞା, ନିଜ ଲୋକ ଯୋଉମାନଙ୍କୁ ସାହାଯ୍ୟ କରିଛି ସେମାନଙ୍କର ଶତ୍ରୁ ହେଇଯାଉଛି।
ଆଜ୍ଞା, ସେ କଥା ଦେଖାଉଛି ଜାତକରେ। ତେଣୁ ଆପଣ ଗୋଟେ କାର୍ଯ୍ୟ ଆଜ୍ଞା, ଆପଣ ଆଜି ସୌଭାଗ୍ୟବଶତଃ କାର୍ଯ୍ୟକ୍ରମକୁ ଫୋନ୍ କରିଛନ୍ତି, ଆପଣଙ୍କ ଫୋନ୍ ମଧ୍ୟ ଲାଗିଛି। ଆପଣ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କ ଫୋନ୍ଟି ଲାଗିଛି। ଆପଣଙ୍କୁ ମୁଁ କହୁଛି, ଆପଣ ଯେଉଁ ପ୍ରତିକାର ମୁଁ କହୁଛି ଆପଣ ମନ ଦେଇ ଶୁଣନ୍ତୁ। ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ବୃହସ୍ପତିଙ୍କ ଦଶା ଚାଲୁଥିବାରୁ ଏବଂ ବୃହସ୍ପତି ଆପଣ ଜାତକ ପାଇଁ ବାଧକ ହୋଇଥିବାରୁ ବୃହସ୍ପତିଙ୍କ ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ହଳଦୀ ରଙ୍ଗର ଫୁଲ ଏବଂ ଭୋଗ ଦେଇ ପ୍ରତ୍ୟେକ ଦିନ 5 ମିନିଟ୍ ଆଜ୍ଞା ସମୟ ଲାଗିବ। ଚନ୍ଦନ ଟିକେ ଦେବେ, ଫୁଲ ଟିକେ ଦେବେ, ହଳଦିଆ ଫୁଲ ଦେବେ, ଭୋଗ ଟିକେ ଦେବେ। ବୃହସ୍ପତିଙ୍କ ନାମରେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରିବେ। ପତ୍ରରେ ଜଳ ଦେଇ ସେ ପତ୍ରର ଜଳକୁ ଆଚମନ କରିବେ। ପତ୍ର ଖାଇବେ ନାହିଁ, ପତ୍ରର ଜଳକୁ ଆଚମନ କରିବେ ଏବଂ ଗୁରୁବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରିବେ। ଯିଏ ଆଶୁତୋଷ ଭୋଳାନାଥ ଶଙ୍କର ପ୍ରଭୁ ଶିବଙ୍କୁ ଗୁରୁବାର ଗୁଡ଼ିକରେ ଦର୍ଶନ କରିବେ। ନର୍ମାଲି ଆମେ ସୋମବାର କରିଥାଉ, ଯେହେତୁ ବୃହସ୍ପତିଙ୍କ ଦଶା ଚାଲିଛି ଗୁରୁବାର ଦିନ କରିବେ। ଆପଣ ପ୍ରତି ଗୁରୁବାର ଶିବ ଦର୍ଶନ କରନ୍ତୁ। ଗୁରୁବାର ଦିନ ବିନା ପିଆଜ ରସୁଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ, ନିରାମିଷ ଭୋଜନ ଗ୍ରହଣ କରନ୍ତୁ, ବ୍ରହ୍ମଷ୍ଟି ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯେତିକି ଦିନ ଆପଣ କଷ୍ଟ ପାଇଲେ ପାଇଲେ, ଆଗାମୀ ସମୟ ଗୁଡ଼ିକ ଆପଣଙ୍କର ଯଥେଷ୍ଟ ଭଲରେ ବିତିବ।
ସୁକାନ୍ତ ବାବୁ, କଲ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଖାଲି ଏଇ କଥାଟା ମୁଁ ଆପଣଙ୍କ ମୁହଁରୁ ଶୁଣିନି ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ଫର୍ଷ୍ଟ ଇୟର ଏକ୍ଜାମଟା ଅପେକ୍ଷାକୃତ ଭାବରେ ସହଜ, ତାପରେ ବହୁତ କଷ୍ଟ ହୁଏ। ବହୁତ ଜଣ ଷ୍ଟୁଡେଣ୍ଟସ୍, ମୋର ମଧ୍ୟ କିଛି ସାଙ୍ଗ ଅଛନ୍ତି ଯେଉଁମାନେ କୁହନ୍ତି ବହୁତ କଷ୍ଟ। ସାଇନ୍ସ ପିଲାମାନେ କ'ଣ କହୁଛନ୍ତି, ଆମ ପାଠ କଷ୍ଟ, କମର୍ସ ପଢ଼ିଲା ପରେ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷା ଦେଲା ବେଳେ ଆକ୍ଚୁଆଲି ପାଠ ପଢ଼ିବା କଷ୍ଟଟା ଜଣାପଡ଼େ। ତେଣୁ କ'ଣ ଏମିତି ସ୍ପେସିଫିକ୍ ଯୋଗ ଥାଏ ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ଅପେକ୍ଷା କରୁଛନ୍ତି, ସେମାନେ ସହଜରେ ପାଇଯିବାର କିଛି ସମୟ ଫିଟିଯାଏ କିମ୍ବା ଆମ ଜାତକ ଦେଖିକି ତାଙ୍କର ପ୍ରେଡିକ୍ଟ କରିପାରିବା?
ନିଶ୍ଚୟ। ପ୍ରଥମତଃ କମର୍ସ, କମର୍ସ କହିଲେ ଆମେ ବୁଝୁ ବାଣିଜ୍ୟ, ବାଣିଜ୍ୟ ସମ୍ପର୍କିତ ବିଦ୍ୟା ବା କମର୍ସ ବିଦ୍ୟା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏହାରି ଉପରେ ପର୍ଯ୍ୟବସିତ ବା କଷ୍ଟ ଆକାଉଣ୍ଟାଣ୍ଟ ଏହା ଉପରେ ପର୍ଯ୍ୟବସିତ। ତେବେ ଜାତକରେ ବାଣିଜ୍ୟ କରିବାର ଯଦି ଭଲ ଯୋଗ ଥାଏ ବା ବାଣିଜ୍ୟ କରିବାର ଗ୍ରହ ହେଉଛନ୍ତି ବୁଧ। ଯଦି ଜଣଙ୍କ ଜନ୍ମ ଜାତକରେ ଆମେ କହିବା ଜଣଙ୍କର ଧନୁ ଲଗ୍ନରେ ଜନ୍ମ, ସପ୍ତମ ସ୍ଥାନ ମିଥୁନ ରାଶିରେ ଓନ୍ ହାଉସରେ ନିଜ ଘରେ ବୁଧ ରହିଛନ୍ତି, ତାହେଲେ ସେ କଷ୍ଟ ଆକାଉଣ୍ଟାଣ୍ଟ ବା ଚାର୍ଟାର୍ଡ ଲାଇନରେ ଗଲେ ଶୁଭଫଳ ପାଇବେ, କାହିଁକିନା ବାଣିଜ୍ୟ ଅଧିପତି ବାଣିଜ୍ୟ କାରକ ସପ୍ତମ ସ୍ଥାନରେ ରହିଛନ୍ତି। ଯଦି ବୁଧ ସପ୍ତମରେ ଥାଇ ଗୁରୁଙ୍କ ଦୃଷ୍ଟିରେ ବା ଗୁରୁଯୁକ୍ତ ହେଇଛନ୍ତି, 100% ସେ କଷ୍ଟ ଆକାଉଣ୍ଟାଣ୍ଟ ଲାଇନରେ ଯିବେ, ଚାର୍ଟାର୍ଡ ଲାଇନରେ କ୍ୟାରିୟର କରିବେ ଏବଂ ସେଥିରେ ଫାଇନାଲ ଏକ୍ଜାମ ମଧ୍ୟ ଭଲରେ ଦେଇପାରିବେ ଏବଂ ପାସ୍ ଆଉଟ୍ ମଧ୍ୟ ହେଇପାରିବେ ଭଲରେ, କୌଣସି ଅସୁବିଧା ନାହିଁ। ଯଦି ଜଣକ ଜନ୍ମ ଜାତକରେ ମଙ୍ଗଳ ଏବଂ ଗୁରୁ ଏକତ୍ର ଥାଇ ବୁଧ ଲଗ୍ନରେ ଥିବେ, ମଙ୍ଗଳ ବୃହସ୍ପତିଙ୍କର ସଂଯୋଗ ଜାତକରେ ଯେକୌଣସି ରାଶିରେ ହେଇଛି ଏବଂ କେବଳ ମକରକୁ ଛାଡ଼ି ଦେଇକରି କର୍କଟକୁ ଛାଡ଼ି ଦେଇକରି ଅନ୍ୟ ଜାଗାରେ ହେଇଛି ମଙ୍ଗଳ ବୃହସ୍ପତି, ଆଇଦର ବୃହସ୍ପତିଙ୍କ ନୀଚ ରାଶି କିମ୍ବା ମଙ୍ଗଳଙ୍କ ନୀଚ ରାଶିରେ ହେଇନାହିଁ, ଅନ୍ୟ ଜାଗାରେ ମଙ୍ଗଳ ବୃହସ୍ପତି ଅଛନ୍ତି, ଲଗ୍ନରେ ବୁଧ ଅଛି, ତାହେଲେ ଡେଫିନାଇଟଲି ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବେ। ସେଥିରେ ମଧ୍ୟ ସକ୍ସେସଫୁଲ ସେ ପାଇପାରିବେ। ମଙ୍ଗଳ ବୃହସ୍ପତିଙ୍କ ସଂଯୋଗ, ଲଗ୍ନରେ ବୁଧ। ବୁଧ ହେଉଛନ୍ତି ବାଣିଜ୍ୟିକ ଗ୍ରହ ବା ବାଣିଜ୍ୟ ସମ୍ପର୍କିତ ଗ୍ରହ। ବୁଧଙ୍କର ସ୍ଥିତି ଯଦି ଜାତକରେ ଭଲ ଥାଏ, ଜଣେ ବାଣିଜ୍ୟରେ କୁଶଳୀ ହୋଇଥାଏ। ଇଭିନ୍ ଜଣେ ବ୍ୟବସାୟ କରୁଛି, ବିଜନେସ୍ କରୁଛି, ବୁଧ ତା ଜାତକରେ ଭଲ ଅଛି, ସେ ଜଣେ ସଫଳ ଉଦ୍ୟୋଗୀ ହେଇପାରିବ। ଗୋଟେ ସେ ଅର୍ଥପ୍ରିନରସିପ୍ ତାର ଭଲ ହେଇପାରିବ ବା ଗୋଟେ ଗୁଡ୍ ଏଣ୍ଟରପ୍ରିନର ଆମେ କହିପାରିବା।
ଯେମିତି ଆମେ କନସଲଟାନ୍ସି ଫାର୍ମ ଓପନ କରିବା କଥା କହୁଥିଲେ।
ଓପନ କରିବା କଥା କହିବା, ସେଭଳି ଜଣେ ସେ ନିଶ୍ଚୟ ହେଇପାରିବ। ଯଦି ଜଣକ ଜନ୍ମ ଜାତକରେ ସପ୍ତମାଧିପତି ଲଗ୍ନରେ ଥାଇ ବୁଧଯୁକ୍ତ, ସପ୍ତମାଧିପତି ଭାଗ୍ୟ ସ୍ଥାନରେ ବୁଧଯୁକ୍ତ, କର୍ମାଧିପତି ସପ୍ତମାଧିପତି ଏକତ୍ର ଥାଇ ବୁଧଙ୍କ ଦୃଷ୍ଟିରେ ବା ସପ୍ତମାଧିପତି କର୍ମାଧିପତି ବୁଧ ଏକତ୍ର ରହିଛନ୍ତି, ତାହେଲେ ମଧ୍ୟ ଜଣେ କଷ୍ଟ ଆକାଉଣ୍ଟାଣ୍ଟ ବା ଚାର୍ଟାର୍ଡ ଲାଇନରେ ଯାଇପାରିବ। ଫ୍ୟୁଚରରେ ଏଥିରେ ଯଥେଷ୍ଟ ସଫଳତା ପାଇପାରିବ।
ପାଇପାରିବେ।
ପ୍ରାୟତଃ ସପ୍ତମରେ ରବି ବୁଧ ଥିବା ବ୍ୟକ୍ତି ବିଶେଷ ମଧ୍ୟ କଷ୍ଟ ଆକାଉଣ୍ଟାଣ୍ଟ, ବ୍ୟାଙ୍କିଂ ଏ ଲାଇନରେ ମଧ୍ୟ କ୍ୟାରିୟର କରିବାରେ ତାଙ୍କୁ ସହାୟକ ହୋଇଥାଏ। ଯେଭଳି ମଙ୍ଗଳ ବୃହସ୍ପତି ଥିବା ବ୍ୟକ୍ତି ବିଶେଷ ମଧ୍ୟ ଏଥିରେ ସଫଳତା ପାଇଥାନ୍ତି। ତେଣୁ ସ୍ୱତନ୍ତ୍ର ଯୋଗ ରହିଛି, ଯେଉଁ ଯୋଗ ଜାତକରେ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଜାଣିପାରିବେ ମୁଁ କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବି, ଚାର୍ଟାର୍ଡ ହେଇପାରିବି ବା ବ୍ୟାଙ୍କ, ଫାଇନାନ୍ସ, ଇନ୍ସୁରାନ୍ସ ଏ ଲାଇନରେ ମୁଁ କର୍ମ କରିପାରିବି ବା ଏଥିରେ କର୍ମ କରି ମୋ ଲାଇଫକୁ ମୁଁ ସିକ୍ୟୋର କରିପାରିବି, ଜବ୍କୁ ସିକ୍ୟୋର କରିପାରିବି।
ସାର୍, ଧରନ୍ତୁ ସମସ୍ତଙ୍କ ପାଖରେ ତ ଏଇ ସୁଯୋଗ ନଥାଏ ଯେ ଆପଣଙ୍କ ସାଙ୍ଗରେ ଆଗୁଆ କଥା ହେଇପାରିବେ, କଣ୍ଟାକ୍ଟ କରିପାରିବେ ବା ଠିକ୍ ସମୟରେ ଜାତକ ନ ଦେଖେଇ ସେମାନେ ଆଗେଇ ଯାଇଛନ୍ତି ସେଇ ଦିଗରେ, ଆଉ କୌଣସି କାରଣବଶତଃ ବା ଗ୍ରହ ଦଶା ବଶତଃ ସେ ପାଇପାରୁନାହାନ୍ତି, ଏକ୍ଜାମ୍ କ୍ଲିୟର କରିପାରୁନାହାନ୍ତି, ତାଙ୍କ ପାଇଁ କିଛି ସମାଧାନର ରାସ୍ତା ଦେଇପାରିବେ?
ନିଶ୍ଚୟ। ଆମେ ଅନେକ ସମୟରେ ବି ଦେଖୁ, ବ୍ୟକ୍ତିବିଶେଷ ବେଳେବେଳେ ଡିଫରେଣ୍ଟ ଫିଲ୍ଡରେ ଥାଆନ୍ତି ଏବଂ ସେ ବ୍ୟାଙ୍କିଂ ସେକ୍ଟରକୁ ପଳାନ୍ତି।
ପଳାନ୍ତି।
ଡିଫରେଣ୍ଟ ଫିଲ୍ଡରେ ସେ କୋର୍ସ କରିଛନ୍ତି, ପଢ଼ିଛନ୍ତି, 5 ବର୍ଷ 7 ବର୍ଷ ପଢ଼ିଛନ୍ତି, କୋର୍ସ କରିଛନ୍ତି, କିନ୍ତୁ ସେ ଲାଇନରେ ତାଙ୍କ ଜବ୍ ଭଲ ଲାଗୁନି। କାରଣ ତାଙ୍କ ଭାଗ୍ୟରେ ହିଁ ଏଇ ବ୍ୟାଙ୍କିଂ ଜବ୍ ଅଛି। ଆଉ ଭାଗ୍ୟରେ ଅଛି ଏତେବେଳେ କହିବା ଯେ ଯେତେବେଳେ ଜାତକରେ ଗ୍ରହଙ୍କର ସଂଯୋଗ ଅଛି ବା ଯୋଗ ଅଛି, that means ଭାଗ୍ୟରେ ଅଛି। ଆଉ ଯଦି ଜାତକରେ ଯୋଗ ନାହିଁ, ତାହେଲେ ଭାଗ୍ୟରେ ନାହିଁ। ତେଣୁ ଭାଗ୍ୟ ବୋଲି କହିଲେ ଆମେ କ'ଣ ବୁଝୁ ନା, ଭାଗ୍ୟ ବୋଲି କହିଲେ ଜାତକରେ ବାର୍ଥ ଚାର୍ଟରେ ଗ୍ରହଙ୍କ ସଂଯୋଗ। ଜଣେ ଯଦି ଜାତକରେ ଗ୍ରହଙ୍କର ସ୍ଥିତି ଠିକ୍ ନାହିଁ, ଗ୍ରହଙ୍କର ସଂଯୋଗ ନାହିଁ, ଯେତେ ଭାଗ୍ୟରେ ଥିଲେ ମଧ୍ୟ ସେ ପାଇପାରିବ ନାହିଁ। ତେଣୁ ଯଦି ଜଣକ ଜନ୍ମ ଜାତକରେ ବୁଧ ଦୁର୍ବଳ ଅଛନ୍ତି ଏବଂ ସେ ଚାହୁଁଛି ମୁଁ ଏ ଲାଇନରେ ଯିବି, ବ୍ୟାଙ୍କିଂ ସେକ୍ଟର, କଷ୍ଟିଂ ଲାଇନରେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଲାଇନରେ ଯିବି, ତାହେଲେ ତାକୁ ଆଡଭାଇଜେବଲ୍ ନୁହଁ ତମେ ଏ ଲାଇନରେ ଯାଅ ବୋଲି। ଯଦି ବୁଧ ମଧ୍ୟମ ସ୍ଥିତିରେ ଅଛି, ତାହେଲେ ମଧ୍ୟ କଷ୍ଟ ଆକାଉଣ୍ଟାଣ୍ଟ ବା ଚାର୍ଟାର୍ଡ ଲାଇନରେ ମନା କରାଯାଇଥାଏ। ଯଦି ବୁଧ ସାମାନ୍ୟ ୱିକ୍ ଅଛି, ତାହେଲେ ବୁଧଙ୍କ ପାଇଁ ଗୋଟେ ମରକତମଣି ବା ପାନ୍ନା ଯଦି ସେ ଲୋକ ପିନ୍ଧି ପାରିବେ, ତାଙ୍କ ଲଗ୍ନରେ ସେଭଳି ଗ୍ରହ ଅଛନ୍ତି ବା ସେ ଲଗ୍ନକୁ ଚାହିଁକିରି ବୁଧ ଯୋଗକାରକ, ତାହେଲେ ତାଙ୍କୁ ଗୋଟେ ଦିଆଯାଇପାରେ। କିମ୍ବା ବୃହସ୍ପତିଙ୍କ ପାଇଁ ଗୋଟେ ସାଫିୟାର ବା ୟେଲୋ ସାଫିୟାର ପୀତ ପୁଷ୍ପରାଗମଣି ଦିଆଯାଇପାରେ। କିମ୍ବା କୁହାଯାଇପାରେ ଯେ ଆପଣ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଷ୍ଟି ବୃକ୍ଷ ବା ବୁଧଙ୍କର ବୃକ୍ଷ ବୁଧତାରକ ବୃକ୍ଷକୁ ପୂଜା କରନ୍ତୁ। ଏଇ ଚାର୍ଟାର୍ଡ ଲାଇନରେ, କଷ୍ଟ ଆକାଉଣ୍ଟାଣ୍ଟ ଲାଇନରେ, ବ୍ୟାଙ୍କିଂ ଲାଇନରେ, MBA in finance ସେକ୍ଟରରେ ଆପଣ ସଫଳତା ପାଇପାରିବେ, ଏଥିରେ କର୍ମ ପାଇପାରିବେ ଏବଂ ଏ କର୍ମ ମଧ୍ୟ ଆପଣଙ୍କ ପାଇଁ ସୁଖପ୍ରଦ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଅଧ୍ୟାୟରେ ଯାହା ଆମେ ଟପିକ୍ ନେଇକି ଆସିଥିଲୁ, ତା ବିଷୟରେ ଆପଣ ବିସ୍ତୃତ ଭାବରେ କହିଛନ୍ତି ଆଉ ସମାଧାନର ଏତେ ଗୁଡ଼ିଏ ରାସ୍ତା କହିଛନ୍ତି, ଦର୍ଶକମାନେ ଉପକୃତ ନିଶ୍ଚୟ ହେଇଥିବେ। ତେବେ ଆଜିର ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। କେମିତି ଲାଗୁଛି ଆପଣଙ୍କୁ ଟପିକ୍ ଗୁଡ଼ିକ, ଆମେ ଆପଣଙ୍କ ଠାରୁ ଜାଣିବାକୁ ନିଶ୍ଚୟ ଭାବରେ ପାଇବୁ ଫ୍ୟୁଚରରେ। କିନ୍ତୁ ଆମେ ଆମର ଚେଷ୍ଟା ଜାରି ରଖିବୁ ଯେ ପ୍ରତ୍ୟେକ ଟପିକ୍କୁ ଆମେ କଭର କରିବୁ, ଆପଣଙ୍କୁ ସବୁ ପ୍ରକାରର ହେଲ୍ପ ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ କରିପାରିବୁ। ସେମିତି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍, ହେଲ୍ପଫୁଲ୍ ଟପିକ୍ ନେଇକି ଖୁବ୍ ଶୀଘ୍ର ଆସିବୁ ଭାଗ୍ୟଚକ୍ରର ଆଉ ଗୋଟିଏ ଅଧ୍ୟାୟକୁ ସାଥିରେ ନେଇ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆମ ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 067425733332, website www.srijagannathastro.com।